ଚକ ଗଡ଼ିଲେ ଘରର ସ୍ଥିତି ଆଗକୁ ବଢ଼ିବ। ଯେଉଁଟାକି ଆଟୋ ଚଲେଇ ଜୀବିକା ନିର୍ବାହ କରୁଥିବା ଏଇ ଯେଉଁ ଆଟୋ ଚାଳକମାନେ ଆପଣମାନେ ଦେଖିପାରୁଥିବେ ପଛଆଡ଼େ, ଏମାନେ ଜୀବିକା ନିର୍ବାହ କରନ୍ତି ଆଟୋ ଚଲାଇ। କିନ୍ତୁ ଲୋକଡାଉନର ପ୍ରଭାବ ଏମାନଙ୍କ ଉପରେ ସିଧାସଳଖ ଭାବେ ପଡ଼ିଛି। ସବୁ ଅଞ୍ଚଳରେ ଶ୍ରମିକ ବର୍ଗର କୁହନ୍ତୁ ବା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ବଢ଼ାଇଛନ୍ତି ସହଯୋଗର ହାତ। ସରକାରଙ୍କ ସହାୟତାରେ ବଞ୍ଚୁଛନ୍ତି ଗରିବ ଶ୍ରେଣୀର ଲୋକ, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚିନି ସରକାର ସହାୟତା। ତେଣୁ ଆଶା ବାନ୍ଧିଛନ୍ତି ସରକାରଙ୍କ ପାଖରୁ ସହାୟତା ପାଇବା ପାଇଁ। ଆସନ୍ତୁ, ଏମିତି କିଛି ଆଟୋ ଚାଳକ ଆମ ଗହଣରେ ଅଛନ୍ତି, ସେମାନଙ୍କ ସହିତ ଅଧିକା ଆଲୋଚନା କରିବା ଯେ କିଭଳି ରହିଛି ବର୍ତ୍ତମାନ ଏମାନଙ୍କର ଯେଉଁ ଆଟୋ ଚଲାଇବା ବନ୍ଦ ହୋଇଛି, କିଭଳି ଭାବେ ରହିଛି ଏମାନଙ୍କ ସ୍ଥିତି। ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ଆଟୋ ଆପଣଙ୍କର ଚାଲୁନି, ତାକୁ ନେଇ ଆପଣଙ୍କର ସ୍ଥିତି କେମିତି ଅଛି, କେମିତି ରହୁଛନ୍ତି ଆପଣମାନେ?
ସାର୍, ଗତ ମାସ ମାର୍ଚ୍ଚରୁ ଆଜି ହେଲା ମେ 16 ପର୍ଯ୍ୟନ୍ତ ଗାଡ଼ି ଆମର ଗଡ଼ୁନି। ପ୍ରାୟ ଆମେ ଏଠି ଏକା ବଞ୍ଚୁଥାଉ ରେଲୱେ ଷ୍ଟେସନରେ ଏକା। ପ୍ରାୟ ଆମକୁ 4ଟା ଟ୍ରେନ୍ ଆସୁଛି, ସେ ଟ୍ରେନ୍ରେ ଏକା ବଞ୍ଚୁଥିଲୁ। ଆମେ ଗାଡ଼ି ଚଲେଇଲେ ଆମ ପରିବାର ବଞ୍ଚୁଥିଲୁ। ଆମ ପରିବାରରେ ମୋ ବାପାଙ୍କ ଦେହ ଭଲ ନାହିଁ, ମୋତେ ଦେଖି ମୋ ପରିବାର 4 ଜଣ ବଞ୍ଚୁଛନ୍ତି। ଏ ପରିସ୍ଥିତିରେ ଗାଡ଼ି 4 ମାସ, 3 ମାସ 60 ଦିନ ହେଲାନି, ଗାଡ଼ି ଯାଉନି କୁଆଡ଼େ। ସାର୍, ମୋର EMI ଅଛି, ବାଜାଜ ଫାଇନାନ୍ସ ଅଛି। ମୋର ବାଜାଜରେ ଗାଡ଼ି ଆଣିଛି ଆନ୍ଧ୍ରାରୁ। ସାର୍, ମୋ ପରିବାର ବଞ୍ଚିବା ଅଛି ନା ମୁଁ ବଞ୍ଚିବି? ଗାଡ଼ି କୁଆଡ଼େ ଯାଉନି। କିପରି ଆମ ଗାଡ଼ି ଚାଲିବ? କିପରି ଆମ ଗ୍ରୀନ୍ ଜୋନ୍ ହେଲେ ବି ଆମର ଗଜପତିରେ ଗାଡ଼ି ଚାଲୁନି। କିପରି ଏଠି ଆମେ ସମସ୍ତେ ଗରିବ ଲୋକ ସାର୍, ଆମ ଗାଡ଼ି ଚାଲିଲେ କି ଆମ ପେଟ ବଞ୍ଚିବ ସେପରି।
ଯାହା ଶୁଣୁଥିଲେ ଆପଣମାନେ, ଗାଡ଼ି ଚାଲିଲେ ପେଟ ବଞ୍ଚିବ। ଗ୍ରୀନ୍ ଜୋନ୍ ହେଲେ ସୁଦ୍ଧା ଗାଡ଼ି କାହିଁକି ଗଡ଼ୁନି, ଏନେଇ ସେମାନେ ପ୍ରଶ୍ନ ବି କରୁଛନ୍ତି। ଆସନ୍ତୁ, ଆଉ ଜଣେ ମଧ୍ୟ ଆଟୋ ଚାଳକ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ ଗ୍ରୀନ୍ ଜୋନ୍ରେ ଅଛି ବର୍ତ୍ତମାନ ପାରଳାଖେମୁଣ୍ଡି, କିନ୍ତୁ ଆପଣଙ୍କ ଗାଡ଼ି ଚାଲୁନି, କ'ଣ ସମସ୍ୟା ଅଛି, କାହିଁକି ଆପଣଙ୍କ ଗାଡ଼ି ଗଡ଼ି ପାରୁନି?
ଆଜ୍ଞା, ଦୁଇ ଜଣ ବସେଇକି ଆମେ ଗାଡ଼ି ଚଲେଇଲେ ତାଙ୍କେ ପଇସା ଦେଇପାରୁନାହାନ୍ତି। ଇଆଡ଼େ ଆନ୍ଧ୍ରା ଗଲେ 2 କିଲୋମିଟର ଗଲେ ଆନ୍ଧ୍ରା ଲାଗୁଛି। ସେମିତି ବହୁତ ଅସୁବିଧା ହେଉଛି। କୁଆଡ଼େ ଗଲେ ଅଟୋ ଆମକୁ ସରକାର ଟିକେ ସାହାଯ୍ୟ କରୁ ବୋଲି କହୁଛୁ। ଆମର APL BPL card କିଛି ନାହିଁ, ମାନେ ଗାଡ଼ି ଯାହା ଚଲାଉଥିଲେ ତାହା ହେଉଥିଲା।
ଆଚ୍ଛା, ଆପଣଙ୍କର ଯୋଉ ଗାଡ଼ି ଚଲେଇବା ପାଇଁ ପାସେଞ୍ଜର ଅଛନ୍ତି କି? ଆପଣ ଯଦି ଗାଡ଼ି ଚଲେଇବେ, ପାସେଞ୍ଜର ଆପଣଙ୍କୁ ମିଳିବେ କି?
ନାଇଁ ଆଜ୍ଞା, ଦୁଇ ଜଣକୁ ବସେଇଲେ ପାସେଞ୍ଜର ମିଳୁନାହିଁ, ବସ୍ ଗାଡ଼ି ଚଳା ହେଉନି। ସେଥିଯୋଗୁଁ ଆମେ ସରକାରକୁ ସାହାଯ୍ୟ କର ମାନେ କହୁଛୁ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ବସ୍ ଗାଡ଼ି ଚାଲୁନି, ତେଣୁ ପାସେଞ୍ଜର ବି ସେମାନଙ୍କୁ ମିଳୁନାହାନ୍ତି। ଜଣେ ଦୁଇ ଜଣ ପାସେଞ୍ଜରକୁ ଧରି ସେମାନେ ଆଗକୁ ବଢ଼ିବା ପାଇଁ ମଧ୍ୟ ଅସୁବିଧା ହେଉଛି, କାରଣ ପାରଳାଖେମୁଣ୍ଡି ହେଉଛି ଆନ୍ଧ୍ରପ୍ରଦେଶର ବର୍ଡରରେ ରହିଛି, ଯୁଆଡ଼େ ଗଲେ ଆନ୍ଧ୍ରପ୍ରଦେଶ ଲାଗୁଛି। ତେଣୁ ଦୁଇ ଜଣକୁ ଧରି ଏଇ କମ୍ ରାସ୍ତା ଭିତରେ ବୁଲିଲେ ସେମାନଙ୍କର ଯେଉଁ ପାଉଣା ଆସିବା କଥା ତାହା ଆଦାୟ ହୋଇପାରୁନି। ତେଣୁ ସେମାନଙ୍କ ଉପରେ ସିଧାସଳଖ ଭାବେ ପ୍ରଭାବ ପଡ଼ୁଛି ସେମାନଙ୍କ ରିକ୍ସା ଚଲାଇବା ପାଇଁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କର ଆଟୋ ଗଡ଼ୁନି, ଯେଉଁ ଅସୁବିଧା ଅଛି, ଆକୁ ନେଇ କ'ଣ କ'ଣ ଆପଣ ପ୍ରଶାସନ ସହିତ କିମ୍ବା କାହା ସହିତ କଥା ହେଇଛନ୍ତି, କ'ଣ ପଦକ୍ଷେପ ନିଆହେଇଛି, ଆପଣଙ୍କୁ କିଭଳି ଭାବେ ସେମାନେ ବ୍ୟବସ୍ଥା କରିଛନ୍ତି?
ସାର୍, ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଛୁ ଆଉ ଜିଲ୍ଲା ବିଧାୟକକୁ ଜଣାଇଛୁ। ଏବେ ପର୍ଯ୍ୟନ୍ତ କୌଣସି ସୁଯୋଗ ଆମେ ପାଇନୁ। ଏବେକୁ 60 ଦିନ ହେଲା ଲକଡାଉନ୍ ହେଇଛି। ଏଠି ଆହୁରି ବଢ଼ିଆ ଯିବ ବୋଲେ ଆମର ବ୍ୟବସ୍ଥା କ'ଣ ହେବ ଆମେ କା ଜାଣିପାରୁନୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଉ ଜିଲ୍ଲାପାଳଙ୍କୁ, ଜିଲ୍ଲା ବିଧାୟକକୁ ଜଣାଉଛୁ, ଆମ ପ୍ରତି କେମିତି ଆଉ ସୁବିଧା ଦେବେ ବୋଲିକି ଆମେ ଚାହୁଁଛୁ।
ଶୁଣିପାରୁଥିଲେ ଆପଣମାନେ, ଯଦି ଲକଡାଉନର ସମୟ ଯଦି ଆହୁରି ବଢ଼ିଯିବ ତାହେଲେ ସ୍ଥିତି କ'ଣ ହେବ, ଆମେ କେମିତି ରହିବୁ, କ'ଣ କରିବୁ, ଏ ନେଇ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଏବଂ ସେମାନେ ଅନୁରୋଧ ବି କରୁଥିଲେ ଯେ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ରାଜ୍ୟ ସରକାରଙ୍କୁ ସେମାନେ ସହାୟତାର ହାତ ବଢ଼ାଇଲେ ସେମାନେ ସେମାନଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ସୁବିଧା ହେଇପାରିଥାନ୍ତା। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।